ମୁଁ କିଛି ଦିନ ତଳେ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ଅବସ୍ଥିତ ଅଲାରନାଥ ମନ୍ଦିର ଯାଇଥିଲି। ସେଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଭାବକୁଣ୍ଡଳେଶ୍ଵର ମନ୍ଦିର, ଯାହା ଚିଲିକା ହ୍ରଦ ନିକଟରେ ଅବସ୍ଥିତ। ଶୁଣାଯାଏ, ଯେତେବେଳେ ଭଗବାନ ଶ୍ରୀରାମ ବନବାସ ଯାଇଥିଲେ, ଏଠାରେ ଏକ କୁଣ୍ଡ ଅର୍ଥାତ୍ ଜଳାଶୟ ନିକଟରେ ଏକ ଶିବଲିଙ୍ଗ ସ୍ଥାପନା କରିଥିଲେ। ଯେହେତୁ ଏହା ଭାବରେ ସ୍ଥାପନ କରାଯାଇଛି, ତାହାର ନାମ ହେଉଛି ଭାବକୁଣ୍ଡଳେଶ୍ୱର। ଏହି ଗ୍ରାମର ନାମ ମାଣିକପାଟଣା। ଯେତେବେଳେ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ, ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ମଧ୍ୟ ତାଙ୍କ ପଛରେ ଯାଇଥିଲେ। ଯୁଦ୍ଧରେ ଜୟଲାଭ କରି ଫେରିବା ବାଟରେ ମାଣିକ ନାମକ ଗଉଡ଼ୁଣୀଠାରୁ ଦହି ପିଇ ତୃଷା ନିବାରଣ କରିଥିଲେ। କିନ୍ତୁ ଦହିର ମୂଲ୍ୟ ଦେବା ପାଇଁ ଅର୍ଥ ନଥିଲା। ତେଣୁ ଜଗନ୍ନାଥ ନିଜ ମୁଦିକୁ ଗଉଡ଼ୁଣୀକୁ ଦେଇ କହିଥିଲେ, ମୋର ସୈନ୍ୟମାନେ ପଛରେ ଆସୁଛନ୍ତି, ଏହାକୁ ଦେଇ ତୁମେ ତୁମର ମୂଲ୍ୟ ନେଇଯିବ। ଏହାକୁ ପୁରୁଷୋତ୍ତମ ଦେବ ଦେଖିକି ସ୍ୱୟଂ ଜଗନ୍ନାଥଙ୍କର ଲୀଳାକୁ ବୁଝିପାରିଥିଲେ। ସେହିଦିନଠାରୁ ସେହି ଗ୍ରାମର ନାମ ମାଣିକପାଟଣା ବୋଲି ରଖାଯାଇଛି।